ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଏତେ କଷ୍ଟ କରି ବ୍ଲଗ୍ କରୁଛି, ଆପଣମାନେ ଯଦି ସବସ୍କ୍ରାଇବ୍ ସପୋର୍ଟ ନ କରିବେ, ମୁଁ କେମିତି ଆଗକୁ ଯିବି? ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମନା କଲା, କହିଲେ ମୁଁ ଖାଉନି ଆଉ ଆଇଁଷ।
ଆମର ଆଜି ଚୁଙ୍ଗୁଡ଼ି ଆଇଛି, ନାନା ତାଙ୍କର ବାଛୁଛନ୍ତି ଏଠି। ଅଧିଆ ଚୁଙ୍ଗୁଡ଼ି ନା?
କାଲି
ହାଇ।
କାଲି ଯେତେବେଳେ ଓଷା ହବନି, କେତେଟା ଓଷା ହବ?
କାଲି।
ହଁ।
ଚୁଙ୍ଗୁଡ଼ି 10ଟା।
ବାପା, ମୁଁ ମାମା କତିକି ଫୋନ୍ କରିବି, କାଲି ଆସିକି ଡାକିଦେବି ହେଲା। ହାଏ, କାଲି ଓଷା ଡାକିଦେବି।
କହୁଛି ହାଏ, କାଲି ଓଷା।
କଣ କହୁଛ ନା? ଆଉ ଓଷା କାଲି ଟିକେ କେତେବେଳେ ହବ, ଆସି ଆମକୁ ଡାକିଦେବି। ଆଉ ଶଙ୍କଟା ହାରିବ।
କ'ଣ ଗାଧେଇନୁ?
ନା।
ଆଉ କେତେବେଳେ ଗାଧେଇବ?
ଗାଧେଇ ଯାଇକି 11ଟା।
ହୁଁ। ସେ କ'ଣ ହେଉଛି 11ଟା? ସ୍କୁଲ କ'ଣ ହେଲେ ରଜରେ କୁଆଡ଼େ ଯାଉଛ ବୁଲିବାକୁ?
ବୁଲୁଛି, ସାଇକେଲଟା ଗୋଟେ ପାଇଯାଇଛି।
ଆଚ୍ଛା, ଆଉ ମାମୁଁ ଫାମୁର ଯିବାର ନାହିଁ? କହୁନ।
ରଜ।
ରଜ।
ରଜ ପୂର୍ବରୁ।
ପୂର୍ବରୁ ପଳେଇବ?
ବୁଲାବୁଲି କରିବ, ପ୍ୟାଣ୍ଟ ସାର୍ଟ କିଣିବ ନା? ପୁଣି ଆସିଯିବି ରଜ ଯେତେବେଳେ ଫାଷ୍ଟ ଦିନ, ସେତେବେଳେ ପଳେଇ ଆସିବି।
ଆଉ ଯା, ବଡ଼ ମମି ଡାକୁଛି, ଯା। ଆଜି ମୁଁ ଚୁଲି ଲଗେଇବି। ନାନା ସବୁଦିନ ଲଗେଇ ଦିଅନ୍ତି, ମୁଁ ଯେଉଁଦିନ ଦିନେ ଦିନେ ଲଗେଇ ଭାରି କଷ୍ଟ। ଆଜି କ'ଣ ହେଉଛି? ଛୋଟ ଚୁଲି ବୋଲି ଜାଳ ପଶୁନି ଖଣ୍ଡେ, ସରୁଆ ଜାଳ ଖଣ୍ଡେ ଆଣେ। ଏବେ ଦେଖନ୍ତୁ, ମୋ ଚୁଲି ପୁରା ନାଗିଗଲା, ଆଜି ପୁରା ଏକାଥରେ ନାଗିଯାଇଛି। ଚୁଙ୍ଗୁଡ଼ି ଭଜା ସରିଲାଣି।
ଆଣିକି ଟିକେ ବସେଇଦେବ ନା ଆଉ ଡାଲି?
ନାଇଁ ମ, ଡାଲି ଆଉ କାଇଁ କରିବ, ସେତିକି ଥାଉ। ମୁଁ କ'ଣ କହୁଛି କହିଲ, ଆଳୁ ସରୁ ସରୁ କରି କାଟିଦେବି, ଆଉ ସେଇ ମାଛକୁ ପକେଇଦେବି। ମାନେ ବେଶୀ ଝୋଳ ରଖିଲେ ଭଲ ଲାଗିବନି, ମାନେ ହାଲକା ହାଲକା ଝୋଳ ଚାମଚ ନା କ'ଣ କହୁଛ? ସେମିତି କରି ଖାଇଦେବେ। ଝାଲ କରିଦେଲେ ପୁରା ଶୁଖିଯିବ। ହେଲା, ସେମିତି କରିଦେବା। ଆଉ ଟିକେ ପାଣି ପଖାଳ ଯେତିକି ଖାଇବ ଖାଇବ, ଭାତ ଅଛି, ପଖାଳ ତ ଥବ ଦୁଇଟା।
ଆଧିରେ ଆଉ ଟିକେ ପାଣି ଟିକେ ଗରମ କରିଦେବି।
ହଉ ଯା। ଏଠି ମୁଁ ଚୁଙ୍ଗୁଡ଼ି ତରକାରୀ ରାନ୍ଧି ସାରିଲିଣି। ତା ଦେହରେ ମାଛ ଅଳ୍ପ ଟିକେ ଆସିଲା ପକେଇ ଦେଇଛି। 30 ଟଙ୍କା ମୋ ପାଇଁ ଆଣିଲା, ତା ବାବା ପାଇଁ 10 ଟଙ୍କିଆ ଆଣିଲା।
15 ଟଙ୍କିଆ।
15 ଟଙ୍କିଆ, କିନ୍ତୁ ତା ପାଇଁ ଆଣିଲା 5 ଟଙ୍କିଆ। କହିଲା ବେଳକୁ କହୁଛି ତମେ ଖାଅ। ଏ ଚୁଙ୍ଗୁଡ଼ି ତରକାରୀ ମୋର ଭାତ, ମୋର ଡାଲି ଫାଲି କିଛି ଦରକାର ନାହିଁ ଆଉ। ଚାଲ ଦେଇକି ଭାତ ଦେଉଛି, ରହିଥା। ଏବେ ଆମେ ଯାଉଛୁ ଆଉ ଓଷା ପାଇଁ ମୋର ଶାଢ଼ୀ କିଣା ହେଇନି। ଭାଇ କହିଲା, ତୁ ଯା ଆଗତୁରା ଶାଢ଼ୀ କିଣିଦେବୁ, ମୁଁ ତୋତେ ପଇସା ଦେଇଦେବି। ଆଉ ଭାଇ ଆଜି ଆସିବେ 4ଟା ବେଳକୁ। ମୁଁ କହିଲି ଯାଉଛି, ମାନେ ଭିଡ଼ ହେଇଯିବ, ସୋମବାବା ଗଲେ ମୋର ଦୋକାନ ବାରେ ମୁଁ ଯାଇପାରିବିନି, ତୁ ଚାଲ ଏଇଠି ନେଇ ଆସିବୁ। ଆମେ ସବୁ ବାହାରିଲୁ। ହାଇ କରିଦେଲା, ହାଇ କରିଦିଅ, ହାଇ କହୁନ। ଏଇ ପୁଅ ବାହାରି ସାରିଲାଣି। ଭାଇ ସରିଲା ତୋର? ମାନେ ଆମେ ସମସ୍ତେ ବାହାରି ସାରିଲେଣି, ବାହାରେ ସବୁବେଳେ ଡେରି। ମୁଁ ଭାଇକୁ କବାଟ ଭିତରେ ପଶିଯାଇଛି। ଚାଲ ଭାଇ, ଭାଇ
ଚାବି କୋଉଠି ରଖିଲୁ? ଏଇ।
ନାଇଁ ନା, ମୁଁ ନେଇଯାଇଛି ସାଙ୍ଗରେ।
ଲେଖା ହେଇଯାଇଛି 35, 30, 35, ଭଲ।
ଏଇଟା ବଡି ପ୍ଲେନ୍ ଅଛି, ପୁରା ପ୍ଲେନ୍ ବର୍ଡ଼ର ଅଛି, 2495। ବୁଝିଲ? ଏଇ ଜିନିଷଟା ବାହାର ସେଇଟା ନେଇଯିବ, କିନ୍ତୁ ଏତେ ଶାଢ଼ୀ ଆଗନି, ଏ ଜିନିଷଟା ବାହାର ନେଇଯିବ।
ଏଇଟା ନିଅ, ଏଇଗୋଟା, ଏଇଟା ନିଅ। ଏଇଟା ନିଅ।
ଏଇଟା ନା, ଏଇଟା ବାବା ସିଲେକ୍ଟ କରନ୍ତି।
ବାବା ସିଲେକ୍ଟ କରିବେ।
ମୁଁ ସେଗୁଡ଼ା ନେଇଯା, ଶାଢ଼ୀରେ କାମ ହେଇଛି, ନେଇଯା। ସେ 600 1500, ସେ 2000, ସେ 2000।
ଫିଟିବନି।
କଣ କହୁନା ଫିଟେଇବେ?
ଏଇଠି ଆସେ କଲର ଏଇ କଲର।
କଣ କହୁନା ଫିଟେଇବେ ତାଙ୍କୁ? କହୁନା।
ନାଇଁ, ସେ ଫିଟେଇବେନି। ଏମିତି ନେଇଯା, ଏଇଆ କାମ ଭଲ ଲାଗିବନି।
ହଁ ବା।
ନାଇଁ, ଭଲ ଦିଶୁନି।
କହୁଛି ଆପଣ ତାକୁ ଆଣିଥାନ୍ତେ।
ମମତା ଯେମିତି ଆଣିଥିଲା କି ନହେଲେ ଯେମିତି ଦୀପିନି ଆଣିଥିଲା, ସେମିତି ଆରମ୍ଭ ଆଣିଥାନ୍ତି।
ସେମିତିଆ ନାହିଁ।
ସେ ଡିଜାଇନ ଅଲଗା ଥିଲା ଶାଢ଼ୀର କଲର।
ତୋର ପୁରା ଭଲ ଦିଶୁନି।
ଏ କଲରଟା ଭଲ ଲାଗିବ। ଏଇଟା ସେ କଲର ନୁହେଁ।
ସେଟା ଅଲଗା କଲରଟା।
ଏଇଟା ବେଗରା କଲର। ଇଏ କଣ ଖରାପ ଲାଗିବ? ଏ ଯୋଉ ପାଣି ଫାଡ଼ି ଅଛି, ଡିଜାଇନଟା ଭଲ ଲାଗିବ, ଭଲ ଲାଗିବ।
ସମ୍ବଲପୁରୀ ପାଡ଼ି ଅଛି ପା।
ଆଉ କଣ ଖରାପ ଲାଗିବ?
କହିଦେଲା ବେଳକୁ ମୋ ମନ ଦୁଃଖ ହଉଛି।
ଧୋଇ ହେଇଯିବ କପିନି।
ହଁ?
ଧୋଇ ହେଇଯିବ।
ସିଏ କ'ଣ ଧୋଇ ହେଇଯିବ? ଇଏ କ'ଣ କଟନ?
ପତ୍ର ଗୋଟା ଗୋଟି କରିବାକୁ ଯିବ।
ମାମୁଁ ଆଇଲେ। ନମସ୍କାର।
ରୁହ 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 ରୁହ, ଭୁଲି ଯାଅନି।
ଭାଇ ଆସିଲା ଉଷା ନେଇକି ଆମର। ରୁହ ଟିକେ, ମାମୁଁ ଖୋଲିବନି।
ବଗାନ ଲୁଚି ଗଲି ନା, ଦେଖି ଦେଖି ଜାଣିଗଲି।
ବୋଇ ନେଇଗଲା ଫେର। ସିଏ କ'ଣ ବିସ୍କୁଟ କାହିଁ ଆଣିଥିଲୁ? ଚାଲ। ଭାଇ ଆଜି ଆଣିଛି ଓଷା ପାଇଁ ଉଖୁଡ଼ା, ଚେରି କୋଳି, ଖଜୁରୀ, ଲିଚି, ଜାମଡାଳ, ଆମ୍ବ, ଅଙ୍ଗୁର, ସେଉ, ଡାଳିମ୍ବ, କଦଳୀ, ତରଭୁଜ। ଆଉ କ'ଣ ଆଣିଛି ଭାଇ? ଏତିକି ତ ଆଣିଛି ଆଉ ନା। କାଲି ଭାଇ ସବୁ